ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଦ୍ୟାପ୍ରବେଶର 22/8/2023 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ଲେଖିବା। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ପଶୁ ପକ୍ଷୀ। ପ୍ରଥମ ପିରିୟଡ଼, ସର୍କଲ ସମୟ 10ଟା 30ରୁ 11ଟା 5। ପ୍ରସଙ୍ଗ କବିତା ଆବୃତ୍ତି। ଡିଜି ନମ୍ବର 2, ମୁଖ୍ୟ ଧାରଣା ଅଭିନୟ ସହ କବିତା ଆବୃତ୍ତି କରିବେ। ପ୍ରତ୍ୟାଶିତ ଫଳାଫଳ ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ଠିଆ କରାଇ ଜାଣିଥିବା କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50। ପ୍ରସଙ୍ଗ ପଶୁପକ୍ଷୀଙ୍କ ସଭା। ଏହା ଆମର ଶିକ୍ଷକ ସହାୟିକା ପୁସ୍ତିକା 88 ପୃଷ୍ଠାରେ ରହିଛି। ଡିଜି ନମ୍ବର 1, ନିର୍ଭୁଲ ଭାବେ ଏବଂ ନିୟନ୍ତ୍ରଣ ସହିତ ସୂକ୍ଷ୍ମ ମାଂସପେଶୀୟ କୌଶଳ ପ୍ରଦର୍ଶନ କରିବେ। ପ୍ରତ୍ୟାଶିତ ଫଳାଫଳ ନିର୍ଭୁଲ ଭାବରେ ନିୟନ୍ତ୍ରଣ ସହ ସୂକ୍ଷ୍ମ ମାଂସପେଶୀୟ କୌଶଳ ପ୍ରଦର୍ଶନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି, ପିଲାମାନଙ୍କୁ ୟୁ ଆକୃତିରେ ବସାଇ ପଶୁ ପକ୍ଷୀଙ୍କ ଭୋଜି ଗପଟି କହିବି। ପରେ ଗପ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବି। ଶିକ୍ଷଣ କାର୍ଯ୍ୟ 2 ରହିଛି, ପଶୁପକ୍ଷୀଙ୍କର ଚିତ୍ର ଦେଇ ଡ୍ରଇଂ ସିଟ୍ରେ ଅଠା ସାହାଯ୍ୟରେ ଲଗାଇବା ପାଇଁ କହିବି। ଯେମିତି ଜଙ୍ଗଲରେ ପଶୁପକ୍ଷୀଙ୍କ ସଭା ହେଉଥିବା ଭଳି ଗୋଲାକୃତିରେ ଲଗାଇବେ। ଶିକ୍ଷଣ କାର୍ଯ୍ୟ 3 ରହିଛି ଦଳଗତ କାର୍ଯ୍ୟ। ପୁରୁଣା କାଗଜକୁ ବତୁରାଇ ପାହାଡ଼, ଗଛ, ଘର ଯାହା ବି ତିଆରି କରିବା ଶିଖାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ପଶୁପକ୍ଷୀଙ୍କ ଚିତ୍ର, ପୁରୁଣା କାଗଜ, ମୋଟା ପଟା, ଯାହା ଉପରେ ଥୋଇକି ଆମେ ପାହାଡ଼, ଗଛ, ଘର ତିଆରି କରିବା। ଏଇ ଯେଉଁ ଆମର ପଶୁପକ୍ଷୀଙ୍କ ଭୋଜି ଗପଟି ଆମ ଶିକ୍ଷକ ସହାୟକ ପୁସ୍ତିକା 88 ପୃଷ୍ଠାରେ ରହିଛି। ଥରେ ଜଙ୍ଗଲରେ ପଶୁପକ୍ଷୀମାନେ ଭୋଜି କରିବାକୁ ଇଚ୍ଛା କଲେ। ଭୋଜିରେ କ'ଣ ସବୁ ଖାଇବା ଜିନିଷ ରନ୍ଧା ହେବ, ତାର ଗୋଟିଏ ତାଲିକା ତିଆରି ହେଲା। ବାଘ କହିଲା, ଭୋଜିରେ ଖାଲି ଭାତ ଓ ମାଂସ ହେବ। ଠେକୁଆ ଏହା ଶୁଣି ମନ ଦୁଃଖ କଲା ଓ କହିଲା, ବାଘ ଭାଇ, ହରିଣ ଓ ମୁଁ କ'ଣ ଖାଇବୁ? ସିଂହ ବଣର ରାଜା। ସେ କହିଲା, ସମସ୍ତ ପଶୁପକ୍ଷୀ ଯାହା ସବୁ ଖାଇବେ, ସେଇ ସବୁ ଜିନିଷ ଭୋଜିରେ ହେବ। ଏକଥା ଶୁଣି ସମସ୍ତେ ଖୁସି ହୋଇ ତାଳି ମାରିଲେ। ଏଇଭଳି ଗପଟି କହିବେ। ତୃତୀୟ ପିରିୟଡ଼ 12ଟାରୁ 12ଟା 40। ପ୍ରସଙ୍ଗ ଚିତ୍ର ନିଅ, ଗପ କୁହ। ଡିଜି 2ରେ ଯାଉଛି। ମୁଖ୍ୟ ଧାରଣା ଚିତ୍ରଗୁଡ଼ିକୁ କ୍ରମାନ୍ୱୟରେ ସଜାଡ଼ି ଗପ କହିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ରଗୁଡ଼ିକୁ କ୍ରମାନ୍ୱୟରେ ସଜାଡ଼ି ଗପ କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଦୁଇଟି ଦଳ କରି ବଗ ଓ କଙ୍କଡ଼ା ଗପର ଚିତ୍ର କାର୍ଡ଼ ଗୁଡ଼ିକ ଦେଇ କ୍ରମାନ୍ୱୟରେ ସଜାଇ ରଖି ଗପଟି କହିବାକୁ ସୂଚନା ଦେବି। ଏଥିପାଇଁ ଟିଏଲ୍ଏମ୍ ରହିଛି ବଗ ଓ କଙ୍କଡ଼ା ଗପର ଚିତ୍ର କାର୍ଡ଼। ଯଦି ଏଇ ଗପର ଚିତ୍ର କାର୍ଡ଼ ନ ମିଳିବ ବି, ଆପଣମାନେ ଅନ୍ୟ ଗପ ବି ନେଇପାରିବେ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15। ପ୍ରସଙ୍ଗ ଘୋ ଘୋ ରାଣୀ। ଡିଜି 3, ଦୁଇଟି ପାତ୍ରର ଧାରକତ୍ୱ ତୁଳନା କରିବେ। ପ୍ରତ୍ୟାଶିତ ଫଳାଫଳ ଦୁଇଟି ପାତ୍ରର ଧାରକତ୍ୱ ତୁଳନା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ଗୋଲରେ ଠିଆ କରାଇ ଘୋ ଘୋ ରାଣୀ ଏତେ ଏତେ ପାଣି ଗୀତଟି ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2, ଦୁଇଟି ବୋତଲ ଦେଇ ଗ୍ଲାସ୍ ସାହାଯ୍ୟରେ ପାଣି ଭର୍ତ୍ତି କରିବାକୁ କହିବି। ତାପରେ ସେମାନେ କହିବେ କେଉଁ ବୋତଲରେ କମ୍ ପାଣି ଧରିଲା ଓ କେଉଁ ବୋତଲରେ ଅଧିକା ପାଣି ଧରିଲା। ଏଥିପାଇଁ ଟିଏଲ୍ଏମ୍ ରହିଛି ଛୋଟ ଓ ବଡ଼ ବୋତଲ, ବାଲ୍ଟିରେ କିଛି ପାଣି ନେବେ ଆଉ ଗ୍ଲାସ୍। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10। ନିର୍ଦ୍ଦେଶିତ ଖେଳ। ଡିଜି 1, ସ୍ଥୂଳ ମାଂସପେଶୀର ବିକାଶ। ସ୍ଥୂଳ ମାଂସପେଶୀୟ କୌଶଳର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1 ରହିଛି ଦଳପତି ଦଳପତି ଆମେ କ'ଣ କରିବୁ ଖେଳଟି ଖେଳାଇବି। ଦଳପତି ଚୟନ କରି ଦଳପତି ଯାହା କହିବେ, ପିଲାମାନେ ସେଇ କାର୍ଯ୍ୟ କରିବାକୁ ସୂଚନା ଦେବେ। ଏକ୍ଜାମ୍ପଲ୍, ଦଳପତି ହସିଲେ ପିଲାମାନେ ହସିବେ, ଦଳପତି ଦୌଡ଼ିଲେ ପିଲାମାନେ ଦୌଡ଼ିବେ, ଦଳପତି ନାଚିଲେ ପିଲାମାନେ ନାଚିବେ। ଏଇଭଳି ଭାବରେ ଖେଳଟି ପରିଚାଳନା କରିବେ। ଷଷ୍ଠ ପିରିୟଡ଼ ମୁଁ ଲେଖିନାହିଁ, ଆପଣମାନେ ଲେଖିନେବେ। 3:20ରୁ 3:50 ବିଦାୟ ସମୟର କାର୍ଯ୍ୟ ଡିଜି 2ରେ ଯିବ। ଦିନ ତମାମ ହୋଇଥିବା କାର୍ଯ୍ୟର ଅନୁଭୂତି ସେମାନେ ଜଣେ ଜଣେ କରି କହିବେ। ଏଇଭଳି ଭାବରେ ଆମର 22/8/2023 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।